ଖବର ଉପରେ। ଖଣି ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ଦୁର୍ଘଟଣା। କିଛି ଦିନ ପୂର୍ବେ ବାଇକ୍ ଦୁର୍ଘଟଣାରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଘଟଣା ମନରୁ ନ ଲିଭୁଣୁ ଶୁକ୍ରବାର ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ରୋଇଡ଼ା ଡିସି ଖଣିରେ ପୁଣି ଏକ ପାଣି ଟ୍ୟାଙ୍କର ଓଲଟିବା କାରଣରୁ ଦୁଇ ଜଣ ଶ୍ରମିକଙ୍କର ଶୋଚନୀୟ ମୃତ୍ୟୁ ହୋଇଛି। ପ୍ରାପ୍ତ ସୂଚନା ମୁତାବକ, ରୋଇଡ଼ା ଗ୍ରାମର ଲୋକଙ୍କୁ ପାନୀୟ ଜଳ ଯୋଗାଣ ନିମନ୍ତେ ଏକ ପାଣି ଟ୍ୟାଙ୍କର ଲଗା ଟ୍ରାକ୍ଟର ନିୟୋଜିତ ହୋଇଥିଲା। କିନ୍ତୁ ଉକ୍ତ ଟ୍ୟାଙ୍କରକୁ ଗ୍ରାମବାସୀଙ୍କ କାମରେ ନ ଲଗାଇ ଏକ ଖଣି ଠିକା ସଂସ୍ଥା କାମରେ ବିନିଯୋଗ କରାଯାଉଥିବାର ଜଣାପଡ଼ିଛି। ଘଟଣା ଦିନ ଉକ୍ତ ଟ୍ୟାଙ୍କରଟି ପାଣି ନେଇ ଖଣିକୁ ଯାଉଥିବା ସମୟରେ ଗ୍ରାମର କିଛି ଖଣି ଶ୍ରମିକ ମଧ୍ୟ ଅସୁରକ୍ଷିତ ଭାବେ ଏହା ଉପରେ ଯାଉଥିଲେ। ତେବେ ଖଣି ପରିସରରେ ଟ୍ରାକ୍ଟରଟି ଓଲଟି ପଡ଼ିବା ଫଳରେ ଘଟଣାସ୍ଥଳରେ ହିଁ କୋଲ ରୋଇଡ଼ା ଗ୍ରାମର ସମରା କାରୁଆ ଓ ଦମୟନ୍ତୀ ଓରାମଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ପରେ ଉକ୍ତ ଟ୍ରାକ୍ଟର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଖଣି ପରିସରରେ ଉତ୍ତେଜନା ଦେଖାଦେଇଥିବାର ଜଣାପଡ଼ିଛି। କେନ୍ଦୁଝର ଯୋଡ଼ାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।